ଆରେ ବାह, ବଢିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Village Girl Mama। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ଥାଉ। ଆପଣ ଯଦି ଫାଷ୍ଟ ମୋ ଭିଡ଼ିଓ ଆଜି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦହି ବାଇଗଣ ହେବ ବୋଲିକି ଏଇଠି ବାଇଗଣ ସବୁ ଛାଣିକି ରଖିଛନ୍ତି ଆଉ ଚିଲି କୋବି ପାଇଁ କ୍ୟାପ୍ସିକମ୍ ଛଣା ହେଇକି ରଖିଛନ୍ତି। ଏଠି କୋବି ଗୁଡ଼ିକ ସବୁ ଛାଣି ଦେଇଛନ୍ତି, ଯାଇକି ଭେଦେଇ ଦେଇଛନ୍ତି ଡାଲି ପାଇଁ। ଏଠି ମଟନ୍ ହେବ ବୋଲିକି ଆଳୁ ସବୁ ଛାଣିକି ରଖିଦେଲେ। ମଟନରେ ତେଲ ହଳଦୀ ପକେଇକି ଗୋଳଉଛନ୍ତି। ସୋନୁ ଏବେ ହଷ୍ଟେଲରୁ ଆସିଲା। ଆସୁ ଆସୁ ତାକୁ ଏବେ କାମରେ ଲଗେଇ ଦେଇଛନ୍ତି, ଦୋକାନ କାମରେ। ଅଣ୍ଡା ଦଉଛି ଏବେ। ଆସିକି ତା ବ୍ୟାଗ୍ ପତ୍ର ଥୋଉ ଥୋଉ ତାକୁ କାମରେ। ବୋଉ ଏଇଠି ବାଟଣ ବାଟୁଛି। ଆଜ୍ଞା, ଦଉଛି ଦଉଛି, ପାଣି ଦଉଛି। କିଏ ଆଣିବ? କୋଉଠୁ ଆଣିବି? ହଁ, ଯାଉଛି, ଆଣୁଛି।
ନହେଲେ ଗୋଟେ ବାଲ୍ଟି ନେଇକି ଯା।
ମାଛ ପାଇଁ ଯେମିତି ପଇସା ଦଉନ କିଏ? ଆଗ ପାଣି ନେଇ ଆସିବି ନା ଆଗେ ମାଛ ନେଇ ଆସିବି?
ମାଛ।
ଆଗେ ମାଛ ନେଇ ଆସିବି। ହଉ, ଦିଅ। ଏବେ ମୁଁ ଯାଉଛି ମାଛ ଆଣିବି। ଜେଜ ଖାଇବେନି ମଟନ୍, ସେଥିପାଇଁ ସେ ମାଛ ଖାଇବେ। ଦେଖନ୍ତୁ, ମୁଁ ରାସ୍ତାରେ ଏବେ ହେଇଛି, ମାଛ ପାଇଁ ଯାଉଛି। ମାଛ ଦୋକାନ ହେଇଗଲା, ପହଞ୍ଚିଗଲି ମାଛ ଦୋକାନ ପାଖରେ। ଏବେ ମାଛ ନେବି। ଆକୁ ନେଇକି ଯିବି ତ ଏବେ। ଦେଖନ୍ତୁ, ଗେଷ୍ଟ ଏବେ ଆସିଗଲେ। ଟିକେ ନମସ୍କାର କରିଦେ। ରହିଥା, ରହିଥା, ରହିଥା।
ହଉ, ମୁଁ ନମସ୍କାର ହଉଛି।
ଇଏ ମୋର ପିଇସି ଆସିଲେ ଏବେ। ନାନୀ, ଟିକେ ସ୍ମାଇଲ୍।
ଗୋଟାଏ ଖାଇବେ, ସେଥିରେ ଅଛି। ଏଇଥିରେ ଯିବ। ଚକୋଲେଟ୍ ଟିକେ ଖାଇବୁ କି?
ଭାଇ।
ଏ ମାଉସୀ, ସାଙ୍ଗେ ସାଙ୍ଗେ ଯିବ ସେ ଚିନି।
କ୍ରିଶୁ।
ସେଟା ମାର କଣ ହେଇଛି?
ଆସେନି ଟିକେ। ନା, ମୁଁ କହିଛି ଆଉ ଚିହ୍ନେଇକି ଆଣିବୁ।
କଣ ପାଇଁ ପଠେଇଦେଲ ସେଇଠି?
ତତେ ମୁଁ କହିଥିଲି ନା। ଟିକେ ଟିକେ ମୁହଁଟାକୁ ଦେଖଉନୁ କଣ ପାଇଁ? ଏଇ ଆଉ ଟିକେ ହାତ ହଲଉନୁ। ତତେ ହାତ ହଲେଇବା ପାଇଁ କହିଲି ନା କାଶିବା ପାଇଁ କହିଲି?
ଏମିତି କରିଦେ, ଏମିତି ଏମିତି କ୍ରିଷ୍ଣା, ଏମିତି ଏମିତି। ଏ ଦେଖ ଦେଖ, ଏମିତି ଏମିତି।
ଖୁଡ଼ି ଏଇଠି ଚିଲି କୋବି କରିସାରିକି ଛତୁ କରିବେ ବୋଲି ରେଡ଼ି ହେଉଛନ୍ତି। କହୁଛି କହୁଛି ନା, ସଜବାଜ ହେଇ ସିଙ୍ଗଡ଼ା ଖାଇକି ସ୍ମାଇଲ୍ ଦଉଛି। ହଁ, ସ୍ମାଇଲ୍। ଟିକି ନାନୀର ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ତା ମ୍ୟାରେଜ୍ ପରେ ଆସିବାଟା। ଟିକି ନାନୀ, ଅନା ଟିକେ। ଇସ୍, ଚାହାଣି କିଲୋ ବୋଉ।
ଅଜା।
ଭାଇ ଆଉ ଟିକି ନାନୀ ହେରିକା ବସିଛନ୍ତି ଏଠି। ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି।
ମାମା ମହାପାତ୍ର।
ଟିକି ନାନୀ ଜେଜେଙ୍କ ପାଇଁ ହର୍ଲିକ୍ସ ଆଣିଛି।
ନାହିଁ କି ଆମର?
ଏଇଟା ଖାଇଲ।
ଏଗୁଡ଼ା କଣ?
ଏଇଟା କୋଳି।
କି କୋଳି?
ଦେଖ କେମିତି ଲାଗୁଛି, ଖାଉନ, ତା ଭିତରେ ମଞ୍ଜି ଅଛି।
କି କୋଳି ମତେ କହୁନୁ।
ଖଜିରୀ, ଖଜିରୀ କୋଳି ଯେ ଖଜିରୀର ଏଇଟା କିନ୍ତୁ ଭଲଟା, ଗୁଡ ଫୁଡ କିଛି ଲାଗିନି। ଚୋପା ଛଡାଅନି।
ଆରେ ବିଷ ନୁହଁ, ବିଷ ନୁହଁ ମ, ଖାଇଦିଅ।
ଚୋପା ଛଡେଇବନି ଏଇଟା।
ଖାଇ ଖାଇ ଦେଖୁନ, ଏ ଛୁଆ ବି ଖାଉଛନ୍ତି ଦେଖୁ।
ଖାଉନ, ଗୋଟେ ଖୋଇ ଦଉଛି।
ଦେଖାନି।
ତାର କିଛି ଗୁଡ ଫୁଡ କରିନି, ଖାଲି କୋଳିଟା ହେଲା। ଦିନକୁ ଚାରିଟା ଲେଖେ ଖାଇବ ହଉଛି। ଏଇଟା ଖାଇଲେ ରକ୍ତ ହବ ଦେହରେ।
ହଁ।
ହଁ, ମୋ ଝିଅ ଖାଉଛି ଜନ୍ମ ହେଲା ଦିନରୁ ଏଇଟା, ବୁଝିପାରୁଛ ତ?
ଏକା ସାଙ୍ଗରେ ସମସ୍ତେ ବସି ଗୋଟେ ଜାଗାରେ ମିଟିଂ ଚାଲିଛି।
ଭଲ ଭିଡିଓ।
ତୁ ରହିବୁ, ତୋ ମା ପଳେଇ ଯାଉ, ତୋ ମା ପଳେଇ ଯାଉ, ତୋ ମା ପଳେଇ ଯାଉ।
ଏ ଦି ଜଣଙ୍କର ଆଜି ପିଲାବେଳ କଥା ମନେ ପଡିଯାଇଛି।
ହଁ, ସେ କାକୁ ଗୋଡ ବାଡି।
ଆରେ ବାह, ବଢିଆ ହେଇଛି।
ଫଟୋଗ୍ରାଫର ସେ ବନଉଛି।
ଇସ୍ ବାବାରେ, ପୋଜ ଚାଲିଛି ଆଉ।
ସ୍ମାଇଲ କର ବେଟୁ।
ଲକି, ଆମ ଗାଁରେ ଯାହାର ଫଟୋଗ୍ରାଫର ଦରକାର ପଡୁଛି, ଫୋନ ନମ୍ବରଟା ଦେଇଦେବୁ ଯିବୁ ତ।
ଖୁସି ବା।
ଟିକି ନାନୀ, ତୋର ଆଜି ଫାର୍ଷ୍ଟ ଟାଇମ୍ ନା ଆମ ଘରକୁ ଆସିବା ମ୍ୟାରେଜ ପରେ?
ହଁ, 5-6 ବର୍ଷ ପରେ ଆଇଲି ଆଉ।
ଆଜି ପୁରା ଏକ୍ସାଇଟେଡ ସମସ୍ତେ ଆଉ।
ଏକାଥରେ ମୋ ଝିଅକୁ ନେଇକି ଆସିଲି ଆଉ।
କ୍ରିଶୁ ପୁରା ଖୁସି ଅଛି ଖେଳିକି। ଦେଖନ୍ତୁ, ଗାଁ ବୁଲି ଯିବେ ବୋଲି ଟିକି ନାନୀ ଏବେ ମୋ ସାଙ୍ଗରେ, ସେଥିପାଇଁ ଲିପଷ୍ଟିକ୍ ଲଗେଇଛି। ପାଣି ବାହାରୁଛି, ପାଣି ବାହାରୁଛି। କ୍ରିଶୁ ବହୁତ ଟ୍ରାଏ କରୁଛି ପାଣି ବାହାର କରିବା ପାଇଁ, ପାଣି ବାହାରୁନି କିନ୍ତୁ ଟ୍ୟୁବୱେଲରୁ। ନାନୀ ଆଉ ପିଇସି ଏବେ ଆସିଲେ ଗାଁ ବୁଲି।
ତୁ ଆମର ୟୁଟ୍ୟୁବରେ ପଠା।
କଣ ଗାଳି କରୁଛ ଏମିତି ମ? ଆମ ଘରେ ରୋଷେଇ କଲେ ଡେରି ହେବ ବୋଲି ବୋଉ ଆସିକି ଆଈ ଘର ଚୁଲିରେ ଭାତ ବସେଇ ଦେଇଛି।
ଏ ତାଙ୍କ ଚୁଲି ଏଟା। ମୋ ଝିଅ, ମୋ ଜୋଇଁ ସମସ୍ତେ ଆଇଛନ୍ତି। ମୋ ଜୋଇଁ ବି ଆଇଛନ୍ତି।
ଜୋଇଁ ଆଇଛନ୍ତି?
ଜୋଇଁ ଘରେ ଅଛନ୍ତି।
ଚିହ୍ନି ପାରୁଛୁ?
ଯୋଉ ଘରେ ଅଛି।
ଚିହ୍ନି ପାରୁଛୁ?
ଚିହ୍ନି ପାରୁଛୁ? ମୁଁ କହିଲି ଚିହ୍ନି ପାରିଲା ତ ବର।
ସେ ଘରେ।
ସମସ୍ତେ ଭଲ ପାଉଛନ୍ତି।
କିଏ? ମୁଁ କିଏ? ମୁଁ ଯିବିନି। ମା ମାଉସୀ
ଆଉ ଟିକେ ଗଲେ, ଆଉ ଟିକେ ଗଲେ ଯିବି। ବଡ଼।
ମୁଁ ଯିବି, ମୁଁ ଯିବି।
ଆସ ଆସ।
ମୁଁ ଯିବି, ଟିକେ ଯିବି ମାଉସୀ।
ନାଚୁନୁ କ୍ରିଶୁ। ଦେଖନ୍ତୁ, ଏଠି ନାନୀ, ଭାଇ ଆଉ ଲକି ଖାଉଛନ୍ତି।
ତାପରେ ସେ ବନେଇକି ପୁରା ପଠେଇବ ଆଉ।
ଦେଖନ୍ତୁ, ନାନୀ ଆଉ ଭାଇ ଗୋଟେ ଜାଗାରେ ଖାଉଛନ୍ତି, ପ୍ୟାର ବଢିବ ବୋଲି କଇଁଠା ଖାଇଲେ।
ମାଉସୀ, ଖାଇବ ଆସ। ମାଉସୀ କାହିଁ?
ହଁ।
ଆଈ।
କଣ କହୁଛି?
ତ କିଛି ସରିନି କି କଣ ଖାଉଛୁ? ସେ ଭାତ ଥୁଆ ହେଇଛି ସବୁ।
ଖାଇବ? ଭାତ ବହୁତ ହେଇଗଲା। ସେ ୱାଚ୍ ପଚାରୁଛି ଖାଇବ। ଖାଇଦଉଛି।
ୱାଚ୍ ପାମ୍ପଡ଼ ଖାଇବେ? ଓକେ।
ଆଣେ ପାମ୍ପଡ଼ ଆଣେ କ୍ରିଶୁ।
ପାମ୍ପଡ଼ ନିଅ, ନିଅ, ପାମ୍ପଡ଼ ନିଅ, ପାମ୍ପଡ଼ ନିଅ।
ଖାଉନ।
କ୍ରିଶୁ, ଜମ୍ପ। ଇସ୍, ଲୁସି ଖୁସିକି ଟିକେ ଲାଜ ଲାଗିଲା ବେଳିକି ସେ ଆସିକି ତଳେ ଖାଉଛି, ଭାଇ ସାଙ୍ଗରେ ଖାଇଲାନି। ସମସ୍ତେ ନନଭେଜ୍ ଖାଇବେ ବୋଲି ଖାଉଛନ୍ତି ଆଉ ମୁଁ ତ ଭେଜ୍, ପଛରେ ଖାଇବି ସେଥିଲାଗି।
ତମେ ଆସୁନ ଖାଇବ ଟିକେ।
ଭେଜ୍ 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 ମୁଁ ବା।
ଘରର ଝିଅକୁ ଗେଷ୍ଟ କରିବା କଥା ନୁହଁ।
ସବୁ ଖାଇ ପିଇ ଦେଇ ଆସି ଖଟରେ ଏମିତି ପଡ଼ିକି ସବୁ ମୁର୍ଦାରଙ୍କ ଭଳିଆ ବେଦମ ମାଇଲେ। ଏଇ ଯୋଉ ସନୁ, ଏଟା ଟେଣ୍ଟେଇ ପକ୍ଷୀ ଭଳିଆ ଏମିତି କାଇଁ କାନ୍ଥ ଉଠେଇ ଶୋଇଛୁ? ତୋ ଖୁସି।
ବାହାଘର ଦିନ ଟିକେ ଦେଖା କିଛି ହେଇନି। ତୋ ମୋବାଇଲ ଓକେ, ବେଷ୍ଟ। ଭଲସେ ଦେଖି ଦେ, ଗେଲ ଫେଲ ଟିକେ କରିଦେ।
କୁଆଡେ ଯାଉଛୁ?
ବୁଢା ହେଇକି ଆଇଲୁ।
ନାଇଁ, your name କଣ? କିସୁ, what is your name? ନାଇଁ, ତମ ନାଁ କହୁନ। ରାତିରେ ପଚାରୁଛି।
ମାମା ନେମ୍ କଣ? ମାମା ନେମ୍? ବାବା ନେମ୍?
କଣ? ପୂର୍ଣ୍ଣଚନ୍ଦ୍ର।
ମାମା ନେମ୍?
ଲକି। ଆଉ ଜେଜେ ନେମ୍? ନୀଳକଣ୍ଠ। ହଁ, ଦାଦା ନେମ୍?
ଏଇ ନୀଳକଣ୍ଠ ଶୁଭୁଛି ନେଲକଟର।
ଆଉ ଗୋଟେ ଦାଦା ନେମ୍? ଆଉ ଅଜା ନେମ୍? କଣ? ଆଉ I name କଣ? ତମେ କୁହ। କୁହ।
District name?
Cuttack.
ଆଉ ଭିଲେଜ ନେମ୍ କଣ?
ମନ୍ଦାର।
Post office?
ମନ୍ଦାର।
ଆଉ ଭାୟା?
ତିଗିରିଆ।
କଣ?
ମାକି।
ବାକି। Very good.
ତମ your name, your name?
Mama, what is your name? Your name? ହଁ, କଣ ସମ୍ପୂର୍ଣ୍ଣା କେମିତି କହୁଛ?
ଏଇଟା ବଡ ମାଲି ଟିକେ।
ସମ୍ପୂର୍ଣ୍ଣା।
ଏଇ ବଡ ମାଲି।
ଗେଞ୍ଜିବ ରାତିରେ 50 ଥର। ଏ ମାମା, ଏ ମାମା, କାଲି ଆମେ ଶୋଇଥିଲୁ, ଲକି ପାଖରେ ଇଏ ଶୋଇଥିଲା, 50 ଥର ଖାଲି ଉଠିକି ବସୁଛି। ମତେ ଭାରି ରାଗ ଲାଗୁଛି। ଜନ୍ମ ହେଲା ଆଜି ଯାଏଁ ବୋଲି ଉଠୁଛି ଦିଥର ତିନିଥର ଖାଲି। ଏତେ ଖୁସି କଣ ପାଇଁ?
ନାନୀ ତା ଗୋଡ଼ ସଲସଲ କରିନି।
ତା ନ୍ୟୁ ଅଜା ଘର ଆସିଛି, ମାମୁଁ ଘର ଆସିଛି, ତମ ମାମାର ମାମୁଁ ଘର ଆସିଛି। କେଡ଼ିକିଟେ ହେଇଥିଲା ମୋ ଝିଅ।
ତୁ କଣ କହୁଛୁ, ଝିଅ ସେ ଛୋଟ ହେଇକି ରହିଯିବ?
ସେଇଆ ବା, କମ କଷ୍ଟ ଦେଇଛି।
କଣ ହେଇଛି ଏଇଠି?
କୋଉ କଲର, କୋଉ କଲର? Red colour.
ଉଠଉଛି ତା ଅଜାର ଫଟୋ। କେତେ ଖୁସି!
ବହୁତ ବଢିଆ ଲାଗୁଛି ମନେ ପଡୁଛି। ମୁଁ ଯୋଉ ତୋ ସାଙ୍ଗରେ ତମ ଛତା ସ୍କୁଲ ନାଇଁ, ଛତା।
ଭଲ ହେଇଛି। କ୍ରିଶୁ କୋଉଠି ପଇଲା?
କୋଉଠି ପଡିଗଲା? ଏଇଠି। ତାକୁ ମାରିବା। ଆମ କ୍ରିଶୁକୁ ପକେଇଛ? ମାରିବା, ମାରିବା। ଆସ ଆସ, ଆମେ ମିଶିକି ମାରିବା, ମିଶିକି ମାରିବା, ମିଶିକି ମାରିବା, ମିଶିକି ମାରିବା।
କ୍ରିଶୁକୁ ପକେଇ ଦେଇଛି ନା ଇହ ମାର।
ଖୁସି ମାରି, ତମେ ମାର, ତମେ ମାର, ମିଶିକି ମାରିବା, ମିଶିକି ମାରିବା। ବହୁତ ମାଇଲେ।
କଣ ଲକି, ପଇସା ନଉନ, ପଇସା ପାଇଁ ମନା କରୁଛୁ ଆଁ?
କାଇଁ ଦେଖଉଛୁ ତାକୁ?
ଟିକି ନାନୀ ବାହାରିଲା ଏବେ ପଳେଇବ ବୋଲିକି। ସାନ ମା ତାକୁ ରଙ୍ଗ ପିନ୍ଧଉଛନ୍ତି।
କଣ କହୁଛ?
ନାନୀ ପୁରା ରେଡି ହେଇଗଲା ବାହାରକୁ ଯିବାକୁ।
ତମ ସାଙ୍ଗମାନେ ବା ଫୋନ କରୁଛନ୍ତି।
ଏବେ ବାହାରିଲେ, ନାନୀ ହେରିକା ପଳେଇ ଯିବେ।
ଆସିବୁ ଲକି ନାନୀ, କେତେବେଳେ ଆସିବୁ?
ତମକୁ ନେଇ ଆସିବ ସେ।
ନା ନା।
ଏଇଟା କରିଦିଅ, ଏମିତି କରିଦିଅ।
ତାର କିସ୍ ଚାଲିଛି ଆଉ। ମୁହଁ ସମସ୍ତଙ୍କର କେମିତି ଶୁଖିଗଲା ଏବେ।